ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ତିରୁପତି ଯାଇଥିବା ୩ ଜଣ ତୀର୍ଥଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ଖୋର୍ଦ୍ଧାର ୨ ମହିଳା ତୀର୍ଥଯାତ୍ରୀ ଏବଂ କେନ୍ଦ୍ରାପଡ଼ାର ଜଣେ ମହିଳା ତୀର୍ଥଯାତ୍ରୀଙ୍କର ପତ୍ତା ମିଳିପାରୁନି। ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ଦେଉଳି ଗାଁର ଗୀତାଞ୍ଜଳି ରାଉତ, ଚିଲିକା ବ୍ଲକ ଅଠରବାଟିଆ ପଞ୍ଚାୟତର ଭେଲେରୀ ଗାଁର ରାଣୀ ଦେଇ ଏବଂ କେନ୍ଦ୍ରାପଡ଼ା ଭରତପୁର ଗାଁର ବାସନ୍ତୀ ମଲ୍ଲ ନିଖୋଜ ହୋଇଯାଇଛନ୍ତି। ତିରୁପତିଙ୍କର ଦର୍ଶନ କରିବା ପରଠାରୁ ଏମାନଙ୍କର ପତ୍ତା ମିଳୁନି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଫଟୋ ଲଗାଯାଇଛି।
ଆମ ପାଖରେ ବି ପ୍ରିଲିମିନାରୀ ଇନଫର୍ମେସନ୍ ଆସିଛି ପ୍ରଶାସନ ପାଖରେ। ଆମର ଜଣେ ତୀର୍ଥଯାତ୍ରୀ ରମା ଦେଇ, ରାଣୀ ଦେଇ ଆଉ ଜଣେ ଗୀତାଞ୍ଜଳି ରାଉତ, ଦୁଇ ଜଣ ଭଦ୍ର ମହିଳା ଯେଉଁମାନେ ଅଛନ୍ତି ସେମାନେ ଯାଇଥିଲେ। ସେମାନେ ମିସିଂ ଆଜ୍ ସଚ୍ ଏବେ କୁହାଯାଏନି, ଟେକ୍ନିକାଲି ଆଉ ଲିଗାଲି ସେଟାକୁ ମିସିଂ ଏବେ କୁହାଯିବନି, ବଟ୍ ସେମାନେ ଆମର ଗ୍ରୁପରେ ସେମାନେ ନାହାନ୍ତି, ଯେଉଁ ରିଟର୍ଣ୍ଣିଂ ଗ୍ରୁପରେ। ଆଉ ସେଥିରେ ଅଲରେଡ଼ି ଆମେ ପୁଲିସକୁ ଇଣ୍ଟିମେଟ୍ କରିଛୁ ଆଉ ପର୍ସନାଲି I have spoke, ଆମେ ଅଲରେଡ଼ି ଗୋଟେ ଚିଠି ମଧ୍ୟ ମୁଁ କରିଛି ରେସ୍ପେକ୍ଟିଭ କଲେକ୍ଟର ଆଣ୍ଡ ଏସ୍ପିକୁ ବି।